ଘରେ ନାହାନ୍ତି, ଗାଁ କଥା ବୁଝୁଛନ୍ତି ରେ, ଗାଁ କଥା ବୁଝୁଛନ୍ତି। ସାଉକାର ପାଟି ବାରିରେ, ସାଉକାର ପାଟି ବାରି ଧାଇଁ ଆସିଛି ରେ ଭଣ୍ଡାରୁଣୀ ବୋଲି ମତେ। ପଡ଼ିଶା ଘର ଦିଅର ଆଜି ତାର ବାହାଘରରେ, ଆଜି ତାର ବାହାଘର। ଦୁବବର କଳି ପତରରେ,
ବାବାର କଳି
ପତର ସାଙ୍ଗେ ଧରିଛି ରେ ଭଣ୍ଡାରୁଣୀ ବୋଲି ମତେ।
ଧରି କିଏ
ମୋ ଶାଶୁ ମନା କରିଲା, ଧରିଲି ଇନ୍ଦର କୁଲା, ଧରିଲି ଇନ୍ଦର କୁଲା।
ମୋ ଶାଶୁ ମନା କରିଲା, ଧରିଲି କୁଲ ଧରିଲି କୁଲ।
କର୍ମରେ ମୋହର ଥିଲା ରେ, କର୍ମରେ ମୋହର ଥିଲା, ଧାଇଁ ଆସିଲି ରେ ଭଣ୍ଡାରୁଣୀ ବୋଲି ମତେ।
କର୍ମରେ ମୋହର ଥିଲା
ନାମ ମୋର ସୁନାମଣି, ବୃତ୍ତିରେ ମୁଁ ଭଣ୍ଡାରୁଣୀରେ, ବୃତ୍ତିରେ ମୁଁ ଭଣ୍ଡାରୁଣୀ। ହାତେ ଖୁର ଲହୁଣୀରେ, ହାତେ ଖୁର ଲହୁଣୀ ଧରି ଆସିଛି ରେ ଭଣ୍ଡାରୁଣୀ ବୋଲି ମତେ।
ହାତେ ଖୁର ଧରି ଆସିଛି।
ଘରେ ମୋ ପିଲା କାନ୍ଦୁଛି, ଡାକ ମତେ ନ ଶୁଭୁଛି ରେ, ଡାକ ମତେ ନ ଶୁଭୁଛି।
ଘରେ ମୋ ପିଲା କାନ୍ଦୁଛି, ଡାକ
ଢୋଲିଆ ରହି ଜଳାରରେ, ଢୋଲିଆ ରହି ଜଳାର ରହି ଜଳୁଛି ରେ, ଘରେ ମୋ ପିଲା କାନ୍ଦୁଛି।
ଢୋଲିଆ ରହି ଜଳାର ରହି ଜଳୁଛି।
ଏ ସାହୁକାରେ, ଏଇ ଆମ ଘର ଆଡେ ଯାଇଥିଲ କିଆ?
ହଁ ମା। ତମ ଘର ଆଡ଼େ?
ହଁ,
ଆମର ବଡ଼ ଆନା ଯାଇଥିଲେ, ଆମର ବଡ଼ ଭାଇ ଯାଇଥିଲେ।
କିଏ ଯାଇଥିଲା? ଏଇ ଆମର ତାଙ୍କେ ଭଲ ଲୋକ ନାହିଁ ହେ। ଓ
କୁଆଡ଼େ ଯାଇଥିଲ ନା କଣ ମା?
ଆଇ ଆମ ଅଣ୍ଡ୍ରାଟା ଭଲ ନାହିଁ ବୁଝିଲ।
କି କଣ ହେଇଛି କି?
ଇହି ସେ ବଡ଼ଗିଆଟା ଶୁଣ୍ଠାଟା ହେ।
ସେଟା ନାଇଁ କି ମୁଁ କଣ ଘରକୁ ଯାଇଛି କି?
ହଁ,
ସେ ଦୁଆ ଘଇତା ନା କଣ କି?
ମୋ ଘଇତା ନା ଏଇ ରବୀନ୍ଦ୍ର ଭଣ୍ଡାରୀ।
ହଁ, ଓ
ପିନ୍ଧିବାକୁ ବୁଝିଲ କିଏ ଦାଣ୍ଡରେ ଏଡ ଏଡ ଦାଣ୍ଡରେ ଆସି ଯେ ପିନ୍ଧିବାକୁ କନ୍ୟା ଟିକେ ଦେବାକୁ ତାକୁ ଲାଜ ଲାଗୁଛି ବୁଝିଲ। ଏଇ କହୁଛି ଘରେ ତୁଣ ନଥିଲେ ହେଲେ କହିବ ସିନ୍ଦି ତୁଲ କରିଦିଅଲି ହେ ବୁଝିଲ। ସେ ସିନ୍ଦିକାର ଅଣ୍ଡ୍ରାଟା। ହଁ, ଚିପିଲେ ବାଜିବ ଯେ ସେ ନାଇଁ କରୁଛି ପରା।
କଣ କହୁଛି?
କହୁଛି ନାଇଁ ନାଇଁ ସେଟା ଲଗାନା।
ଓହୋ, ସେ ତା ଲଗାଟା ହେଲେ କହୁଛି ନାଇଁ।
ହଁ, କହୁଛି ମୁଁ ହେଲି ତୁ କବାଟ ଖୋଲିବୁ ହେଲେ କିଏ ଘରେ ପଶିଯିବ।
ହଉ, ଆମ ହଳିଆ ପିଲା ବିଭା ହବ, ପ୍ରତ୍ୟେକ ଘର ଘର ଗୁଆ ଦେଇଦବ,
ହଁ, ପ୍ରତ୍ୟେକ ଘର ଘର ଦେବି।
ନହେଲେ କିଏ ରାଗ କରିବନି ଦେଲେ ନେଲିକିରି।
ହଁ, ଦାଣ୍ଡରେ ଦାଣ୍ଡରେ ଏକା ଦେଇକିରି ଯିବି ବାରିପଟୁ।
ନାଇଁ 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 ନାଇଁ, କିଏ ଯଦି କବାଟ ଦେଇକିରି ଯଦି ବାରିକାନି ଥିବ, ବୁଲିକିରି ଯାଇକିରି ମଧ୍ୟ ଦେଇକିରି ଆଇବ।
ନାଇଁ ନାଇଁ, ହଏ ସାହୁକାରେ।
ନହେଲେ ରାଗ କରିବେ।
ନାଇଁ, କିଏ ରାଗ କଲେ କରିବେ ସିନା, ମୋ ଘଇତା ମତେ ସନ୍ଦେହ କରିଗଲେ ମୁଁ କଣ କରିବି?
ନହେଲେ କାର୍ଡ ଯାକ ଦେଇଦବ, କାର୍ଡ କାର।
ସେ କାର ହଉ, ବସ୍ ହଉ, ଜିପ୍ ହଉ, ଦାଣ୍ଡରେ ଏକା ଦେବି।
ହଁ ହଁ ହଁ, ହଉ ଦେଇଦିଅ ଯ।
ହଁ ହଉ।
ହେଲେ ତମ ଘଇତା ନା କ'ଣ କହିଲ?
ରବୀନ୍ଦ୍ର ଭଣ୍ଡାରୀ।
ଏଇଲେ ନା ନା କେମିତି ଧରି ଦଉଛ ବା?
ଏଇ କେଡ଼େ କଥା ହେଲା କହିବେନି ଏ ସାହୁକାର, ଧରିଦେଲି ତ ଆଉ।
ହଁ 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 ହଁ, ଆଉ
ହେଇଠି ଅନୁକୂଳ ଗୁଆ ଲାଗିଲା, ଆସିବ। ହଁ, ଭୋଜି ଖାଇବାକୁ ଆସିବ ନା ୟାର ୟାର କରିବେନି। ଧର ଧର ଧର, ଲଗେଇନି ଧର। ଏଇ ସମସ୍ତଙ୍କୁ ତ ଦେବି, କାହାକୁ ଛାଡ଼ି କିଏ? ଧର। ନାଇଁ ଲଗେଇନି, ଛାଡ଼ିଲ ଟିକେ ସାଇଡ୍। ଏ ଅଜା, ଭୋଜି ଖାଇ ଆସୁ ରେ, ହେଇଠି ମୋ ରାଣ ପଡୁଛି, ନ ୟାର କରୁନୁ। ଇଆଡ଼େ ଶୁଣୁନ ହେ ଇମା। ହଏ, ତମେ ଏଇଠି ଏକା ବସିଛ? ଏଇ ଆମେ କଲେଜରେ ଏତେ କଥା। ଟିକେ ଠାକୁ ଲଗ, ନ ଲଗେଇଲେ ମୁଁ ଛାଡ଼ିବିନି। ଟିକେ ଠାକୁ ଲଗ, ମହାପ୍ରଭୁ ନହେଲେ ପୂଜା କରିବି। ଟିକେ ଗାଲରେ ଇଆଡ଼େ ଆସ। ଏଇ କଲେଜରେ ଏତେ କଥା ହଉଥିଲ, ଏବେ କାହିଁକି ନାଜ କରୁଛ ବା? ଇଆଡ଼େ ଆସ। ଟିକେ ଲଗେଇ, ଟିକେ ଲଗେଇ, କିଛି ଲଗେଇ ତମ ସାର୍ଟ ହବ, ସାର୍ଟ ହବ, ଖାଲି ତମ ଗାଲଟା ଦେଖ, ଗାଲରେ ଗାଲ ସେକାନ ଦେଖ, ସେକାନ ଦେଖ, ମୁଣ୍ଡଟା ଦେଖ, ମହାପ୍ରଭୁ ମୁଣ୍ଡ ଦେଖ। ଏଇ ହେଲେ ମାଉସୀ ତୁ ଆଇଛୁ? ଏ ରାଣ୍ଡର ଝିଅ, ମୁଁ କହୁଛି ମୋ ମାଉସୀ ଭୋଜି ଖାଇ ଆଇଲାନି କଣ ପାଇଁ, ଆଇଲାନି କଣ ପାଇଁ, ଆଇଲାନି କଣ ପାଇଁ? ଏ ମାଉସୀ ତାଲା କୁଞ୍ଚି ପକେଇବୁ ଧର। ଏ ମାଉସୀ ତାଲା କୁଞ୍ଚି ପକେଇକିରି ଆଇଛୁ ଟି? ଇ ମା, କାନକୁ ଶୁଭୁନି କିଆ ନାଚ କରୁଛୁ? ଏ ଅଜା ନାଇଁ, ଏ ଅଜା ତୁ କୁଆଡ଼େ ଯାଇଥିଲୁ? ହଇରେ, ମୁଁ ଏତେ ହରବର ହଉଛି ଯେ ମୋ ଘଇତା ତ ଦେଖୁଛୁ ଇନ୍ଦିକାର ସବୁବେଳେ ମାଡ଼ ମାରୁଛି। ତୁ ତ କଲେ ହେଲା ଆଉ। ତୁ ସନ୍ଧ୍ୟାବେଳେ ଆସୁନୁ? ଆସୁଡି ହେଠି ଅଜା ମୋ ରାଣ ପଡୁଛି, ଆସିବୁ, ନ ଆସିବାର କରୁନୁ। ହଇରେ ଭାଇ, ଭାଇ ତୁ କଣ ପାଇଁ ଭାର ଦେବାକୁ ମତେ ଆଇଲୁନୁ? ପଇସା ନାହିଁ, ଯାହା ଗାଳି କଲା, ମାଡ଼ ମାରିଲାରେ, କହିଲା ତୋ ଭାଇ ଅଛି ନା, ତମର କିଏ କୂଳ ଅଛି ନା ମାଳ ଅଛି ନା କିଏ ଅଛି? ତୁ ଏଇଠି ଅମିଷାକୁ ଆଉଥରେ ଆଉଡି ଆଉ ମେରୁ ଫେରୁକୁ ଆଉନୁ ଆଉ ତତେ ମୋ ରାଣ ପଡୁଛି ରେ ଭାଇ। ଦେଖ ହେ, କୁଆଡ଼େ ଯାଇଥିଲୁ? ମୁଁ ଗୋଟେ ସାର୍ଟ ଯା କରି ସାର୍ଟକୁ ଲଗେଇ ଖାଲି ଗାଲ ଦେଖ, ଗାଲ ଦେଖ ହେ, ଗାଲଟା ଦେଖ ହେ, ଗାଲଟା ଦେଖ ନା ହେ। ଇମା ଆସ ଯା ସିଆଡ଼େ ବଡ଼େ। ଏ ଅଜା ଭଲ ଅଛ ବା? ଧର ମହାପ୍ରଭୁ ଧର ହଉଛ। ଭାଇ ତୁ କଣ ପାଇଁ ଆସିଲୁନୁ?
ହ୍ୟାଲୋ ହ୍ୟାଲୋ ଚେକ୍।
ଏଇଠି ଆସିବୁ ଭାଇ, ମୋ ରାଣ ପଡୁଛି, ନ ଆସିବାର କରୁ। ଏ ସାହୁକାରେ, ଏ ସମସ୍ତିକି ଦେଇଦେଲି, ବାରିଆଡୁ ଦାଣ୍ଡ ଆଡୁ ସବୁ ଦେଇକିରି ପଳେଇ।
ହଁ ହଁ ହଁ, ଗୋଟେ ଘର ହେଲେ ବାକି ରଖିଲ ପରା। ହଁ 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 ହଁ, ଏଇଠି।
କାହାକୁ ଗୋଟେ ଘର ବାକି ରଖିନି। କଣ ଏ ସାହୁକାରେ, ଏଇ ଆମ ଅଣ୍ଡ୍ରା ଏ ଲୁଗୁ ଆଣିଛି ଯେ ମୁଁ ଝୁଣ୍ଟିକିରି ପଡିଯାଉଛି ଏ।
ହଁ ହଁ, ସତେ କିଆ?
ହଁ, ଗାଣ୍ଡିକୁ ପାଇଲେ ମୁଣ୍ଡକୁ ପାଉନି,
ହଁ, ଭଲ ଲୋକଟା ଆଣିଦେବ।
ହଉ ହଉ, ଆଣାବ ଆଣାବ ହେଲେ।
ଏ କେତେବେଳେ ଆଣିବ?
ନହେଲେ କି ନହେଲେ ତମେ ସେ ନାଇଟ୍ ଡ୍ରେସ୍ ମାଗି ଦଉନ ଅଣ୍ଡ୍ରାକୁ।
ଆମ ଅଣ୍ଡ୍ରା ଭଲ ନାହିଁ ହେ।
ହଁ ହଁ।
କହିବେ ନାଇଟ୍ ଡ୍ରେସ୍ ପିନ୍ଧିବୁ, କାହାକୁ ଭଲ ପାଉନା।
ଏଇଠି ଏଇଠି ଇଏ
ଏ ମା, ଇଏ କିସ ଇଏ ବାହା ହଉଛି? ଇଏ କେଡ ବଡ ହେଇଛି ଏ।
କୋଉଟା ବା?
କି ମା, ଶୁଖି ଯାଇଛି, କିଛି ନାହିଁ।
ହଁ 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 ହଁ।
ଇଏ କଖାରୁ ବି ତୋ ଦିହରେ କିଛି ନାହିଁ। ଆଉ ବିବାହ ହେଲା ବେଳକୁ ବିବାହ ହବ ଆଉ ଦିହରେ ନାଗିବନି କେମିତି ହବ?
ଏଇଠି ଶୁଭ ଲଗ୍ନଟା ପଳେଇବ।
ହଁ ହଁ ହଁ।
ହଁ, ଚଞ୍ଚଳେ।
ଚାରିକାନି ଚାରି ଖୁଣ୍ଟି ମଧ୍ୟେ ମୁଗ୍ନିଶିଳା, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୂର, ବିରି ମୁଗ ଚୂର। ଦଶରଥ ଘରେ ଦଶରଥ ବସିଛନ୍ତି ଗମ୍ଭୁରା ଭିତରେ, ଗମ୍ଭୁରା ଭିତରେ ମାତ ସାତର ଠିଆ, ସାତ ଖଣ୍ଡ ହଳଦୀକୁ 10 ଖଣ୍ଡ ଗୁଆ। ବାପା ତାଙ୍କର ନନ୍ଦ ରାଜା ଖନ୍ଦାଶାଳେ ଠିଆ, ମାତା ତାଙ୍କର ନନ୍ଦରାଣୀ ବେହେରନ୍ତି ଗୁଆ। ହରିଣର ଚାରି ଖୁରା ଜିଆଜର ପକ୍ଷୀ, ରାମ ବିବାହ ହେବେ ଅନୁକୂଳ ମୁଖୀ। ଉଠ ଉଠ ଦାମୋଦର ଭାଙ୍ଗ ହେ ଅଳସ, ତୁମ ଦ୍ୱାରେ ହେଲା ସୁବର୍ଣ୍ଣ କଳସ। ଆମ୍ବ ବନେ କୋଇଲିଲ ନିମ୍ବ ବନେ କୁଆ, ବାଡୁଆ ପାଣି ଫିଟୁ ବାବୁ ରାବ ଦେଲେ ଗୁଆ। ଦେଉଳର ମଝି କାନ୍ଥ ଦେଉଳ ଈଶାଣ, ଆଜି ପରା ଗନ୍ଧସନ କୌଶଲ୍ୟା ନନ୍ଦନ। ଭାଇ ତାଙ୍କର ବଳଭଦ୍ର ଦୁହୁଁଥାନ୍ତି ଗାଈ, ଭାଉଜ ତାଙ୍କର ଖଣ୍ଡିଆ ମୁଣ୍ଡି ବୁଲିବି କେ ଦଇ। ନ ଖାଇବୁ ରାମ କିରେ ବେଦୀ ତଳ ମଣ୍ଡା, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା। ନ ଖାଇବୁ ରାମ କିରେ ଛଦିନ ଚିତଉ, ଚିତ୍ର ଘରେ ଭଣ୍ଡି ନେବେ ନ ଛାଡ଼ିବେ ଆଉ। ନ ଖାଇବୁ ରାମ କିରେ ବାରିକ କାଙ୍କଡ଼, ଶଳାଶାଳୀ ଚଳାଇବେ ଗୋଲନ୍ଦା ମାଙ୍କଡ଼। ନ ଖାଇବୁ ରାମ କିରେ ବାରିର ଖୋସଡ଼ା, ଅଳପ ଦିନରେ ରାମ ମାଇପ ନେସଡ଼ା। ନ ଖାଇବୁ ରାମ କିରେ ସଜନାର ଶାଗ, କନଇର ମାତା ପିତା ପରସିବେ ଆଗ। ନ ଖାଇବୁ ରାମ କିରେ ବାରିକ ମୁନିକା, ଶଳାଶାଳୀ ଚଳେଇବେ ଜୋଇଁତ ଛନକା। ନ ଖାଇବୁ ରାମ କିରେ ଖଲିପା ସେ ଲୁଣ, ଶଳାଶାଳୀ ଚଳେଇବେ ଦାନୁଆ ବ୍ରାହ୍ମଣ। ନ ଖାଇବୁ ରାମ କିରେ ହାଟୁଆ ସାକର, ଶଳାଶାଳୀ ଚଳେଇବେ ଜୋଇଁତ ଚାକର। ନ ଖାଇବୁ ରାମ କିରେ ହାଟୁଆର ଚୁଡ଼ା, ଶଳାଶାଳୀ ଚଳେଇବେ ଜୋଇଁଆ ମଜଡ଼ା। ନ ଖାଇବୁ ରାମ କିରେ ମୁଗର ପଇତି, ଜାଣି ଶୁଣି ବିବାହ ହେବୁ ଜନକ ଦଇତି।
କଣ ହେଲା ରେ, କଣ ହେଲା ରେ? ଏ ହେ, ଏ ଏ ଭଣ୍ଡାରୀର ବୋଉ
ମୂର୍ଖ ପିଲା। ଏ
ଓ
କୁଆଡେ ଶିଳରେ ବାଟିଦେଲ?
ହଏ, ତମ ହଳିଆ ପିଲା ରୋଗ ମାରୁଛି ନା କିସ ବା?
ହଁ ହଁ ହଁ, ରୋଗ ମାରିଛି।
ହଁ, ସେ ଭଲ ଲୋକ କିଏ ଜାଣିଛ ତ?
ହେ ପଡୁଛି। ହଁ ହଁ,
ସିଏ ନେଇକିରି ବାରିପଟେ ନେଇକିରି ପିଟିବ ଖାତରେ ଦାଣ୍ଡରେ ଲୋକ ଦେଖିଦେଲି।
ମୁଁ କଣ, ନାଇଁ ନାଇଁ, ମୁଁ କଣ କହିବାର ହେଲେ ଏଠାଳି କଣ ପଡୁଛି କାହିଁକି?
ହଁ, ଏଇ ଏମିତି ପୋଡିଅ ହେ 4 ଦିନ ଯାଇ।
ସତ କଥା, ତା ମା ନାହିଁ। ହଁ, ପିଲା କାଳୁ
ଓହୋ, ତା ମା ନାହିଁ ତ ବୁଝିଲ, ସିଏ ହଳଦୀ ତେଲ ଲଗେଇ ନଥିଲା, ସିଏ ତ ସେମିତି ହଉଛି ଆଉ।
2-4 ଦିନ ଯାଏ ପଡିବ ନାଇଁ?
ପୋଡିଅ ପୋଡିଅ।
ଦେ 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 ରେ ବାପା, ଏ ବୋଉ ଆଇବ, ଦେ ଦେ ଦେ, 4 ଦିନ ଯାଏ ପଡିବ ହେଲା। ବୋଉ ଏଥର ଆସିବ। ଏ ବାରିଘର ବୋଉ, ପାଣି ଯା କଣ ସବୁ ଆଇଁଷିଆ ଆଇଁଷିଆ ଲାଗୁଛି। ଓ ଯୋ ସେ ଢିଙ୍କିଆ ପାଇବୁ, ଢିଙ୍କିଆ ପାଇବୁ ନାଇଁ? ହଁ ହଁ, ହେଲା। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲ୍ହଣୀ ଶାଶୁ ଘର ଚରିତ୍ର। ସୁନା ପରି ଝିଅ ହେଲେ ରେ ପର ଘରକୁ ଶୋଭା, ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ଶାଶୁ ଘରେ ଯାଇ ଚଳିବା ନୁହେଁ ଏସନ ରୀତି, ଯେ ସନେ ଚଳିଲେ ଦ୍ରୌପଦୀ ସୀତା ସାବିତ୍ରୀ ସତୀ। ତେସନେ ସମ୍ଭାଳି ଚଳିଲେ ପର ଘର କରଣା, ପିତା ମାତା କୂଳେ ପୌରଷ ଯେବେ ଆସିବ। ଶ୍ୱଶୁରଙ୍କୁ ତୋର ମଣି ମୁଁ ଝିଅ ପିତା ସମାନ, ଶାଶୁକୁ ମଣି ମୁଁ ଜନନୀ ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର ତୁହି ଥିବୁ ବିଚାରୀ, ତେବେ ସିନା ଝିଅ ହୋଇବୁ ଭବେ ଆଦର୍ଶ ନାରୀ। ଗୁରୁଜନ ଆଗେ ଚାଲିବୁ ମଥା ତଳକୁ ପୋତି, ଯେ ଯାହା କହିବ ସହିବୁ କରି ପଥର ଛାତି। ନାରୀ ଜନ୍ମ ବଡ଼ ମନ୍ଦଲୋ ଝିଅ କହୁଛି ତୋତେ, ପର ଘରେ ଦିନ ସାରିବା ବିହି ସିନା ଜଗତେ। କେହି ନ ଉଠୁଣୁ ଉଠିବୁ ବାସି ସେଜକୁ ଝାଡ଼ି, ସେଜ ଉଠାଇଣ ଖରକି ଦେବୁ କହୁଛି ଫେଡ଼ି।
The chemicals, they take us higher. The night's young and it's just begun. As she puts her hand in mine. We wanna chase the night, wanna dance to the light. Pull the stars from the sky, just two hearts running wild. Never sleep, never stop. As we shout from the top, we're gonna.
ଏ ଭଣ୍ଡାରିଆର ବୋଉ, ଏ
ଏ ସାହୁକାରେ, ଏଇ ବାମଣକୁ ଡାକୁନ, କର୍ମ କରିବା କେମିତି ହେ? ହଁ ହଁ,
ଗୋସାଇ ମହାପ୍ରଭୁ
କଣ ହେଲା ରେ ପୁଅ?
ଗୋସେଇ ଜାଗାରେ ଆଉ କିଛି ନାହିଁ ହେ, ଗୋସେଇ ଜାଗାରେ ଆଉ କିଛି ନାହିଁ, କିଛି ନାହିଁ।
ହେଲା କିଛି ନାହିଁ।
ହ୍ୟାଲୋ ମା, ଏ କଣ ନା ହେଲୋ?
କଣ ଅଛି ଆଉ କଣ ନାହିଁ ଆଉ
ଗୋସେଇ ଜାଗାରେ ଫୁଟାଣି ଭଉତି, ଫୁଟାଣିରେ ଲୁଣ ପଡିବାକୁ ନଥିବ, ଫୁଟାଣି।
କି? ବେଦ କେମିତି ପଢିବେ ଦେଖିବ ନା।
ହଇରେ ହଡାଖିଆ ଗୋସାଇଁ, ଏ କୋଉଟେ ଥିଲ ବା?
କଣ ହେଲା ଲୋ ଝିଅ? ଏବେ କିଆ ଯାଇଥିଲୁ ସିଆଡେ।
ହେଁ, ଶିଆଳେ?
ହଁ, ଏ କଣ ବେଢ?
ଶିଆଳେ ହେଲେ ବେଳ, କୋଉ ବେଳ?
ହଁ, ବେଢ ବାଟ ସାରା ଧଡ଼ ଧଡ଼।
ହଁ, କର।
ହ୍ୟାଲୋ ମା, ଏ ଗୋଟେ କାମ କରେ, ନେ ବାନ୍ଧ ମୁକୁଟ ଜାଗା।
ଓ ଏ ଝିଅ ଶଶୀ, ଏ ଶଶୀ, ଏ ବାନ୍ଧଲ ବାନ୍ଧଲ ତ ଭଉଣୀ ନା ତୋ ଝିଅ ଲୋ? ତୋ ଝିଅ କିଲୋ ଇଏ? ହଁ, ତୋ ଝିଅକୁ ବାନ୍ଧେ।
ହ୍ୟାଲୋ ପୁଅ, ଏ ନେ ମାଳ ପିନ୍ଧା। ହ୍ୟାଲୋ ମା, ଧ ମାଳ ପିନ୍ଧା।
ଏ ତା ନାଁ କଣ ହେ?
ରହଲ ମା, ରହଲ, ମୁଁ ମନ୍ତ୍ର ପଢିନି ନା କେମିତି ପଢିଲ? ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ। ଆରେ ପୁଅ, ତୋ ନାଁ କଣ ରେ? ହ୍ୟାଲୋ ମା, ତୋ ନାଁ କଣ ଲୋ?
ସେନ୍ତରୀ।
ସେନ୍ତ୍ରି। ହ୍ୟାଲୋ ମା, ତମେ କଣ ଲୋ ମାଳ ପକା ପକି ହଉନ, କଣ ମନାନ୍ତର ନାହିଁ ଲୋ? ଆଁ, ଆଉ ଏ ପୁଅ, ଆକୁ ଦେଖିନୁ ତାକୁ ଦେଖିନୁ, କାହିଁକି ବହି ପଢୁଛୁ? ଆଉ ଫଟୋଟା କେମିତି ଦେଖିଥିଲୁ? ଦେଖାଦି ଇଣ୍ଡିଆର ହବ। ସିଏ ତ ଏଠି କୋଉଠି ଗୋଟେ ବାହା ହେଲା, ମୁଁ ତାକୁ ଏବେ ବାହା କରୁଛି। କାହାକୁ କାହାକୁ ଦେଖିଥିଲି ଆଜି ଧରି ଆଉ ଯା। ହ୍ୟାଲୋ ବାପା, ଏ ସିନ୍ଦୁର ଦେ ରେ, ଏ ଦେଲୁ ସିନ୍ଦୁର। ହେଲା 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 ହେଲା, ବଢିଆ ହେଲା, ଏକ ନମ୍ବର ହେଲା। ଗୋଟେ କାମ କରେ, ହାତ ଘଣ୍ଟା ପକା।
ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ହଲୋ ମା, ଏ ଭଣ୍ଡାର ପିଲା, ମନ୍ତ୍ର ପଢୁଛି ଶୁଣେ।
ଓ କୁହ।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ଭଣ୍ଡାରୁଣୀସ୍ୟ ବାମୁଣ।
ଅଇରେ ଠଙ୍ଗା ଖିଆ ହଡ଼ା ଖିଆ ଗୋସେଇଁ, ମୋ ଘଇତାକୁ ଦେଖିନୁ କି ବା?
କଣ ହେଲା ହୋ? ଦେଖିଛି ଲୋ ମା।
ମୋ ଘଇତା ଦେଖେ କିମିକାର ଦେଖୁଛୁ ତ?
ଏ ଭଣ୍ଡାରୀର ବୋଉ, ଗୋସାଇଁ କଣ ତମେ କହିଦେଲା ଯେ ତମେ ରାଗି ଯାଉଛ?
ଓ ଏ କହୁଛି ବାମୁଣ ସୋ ଭଣ୍ଡାରୁଣୀ।
ନାଇଁ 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 ନାଇଁ, ବ୍ରାହ୍ମଣ ଭଣ୍ଡାରୁଣୀ ଥାଇକିରି ବିବାହଘରଟା ହଉଛି।
ଆହା, ଆମ ଭଣ୍ଡାରୀ ଜାତିରେ କିଛି ଇଜ୍ଜତ ନାହିଁ ତ, ଭଣ୍ଡାରୀ ଥାଇକିରି ବାମୁଣ ଥାଇକିରି ବିବାହ ହଉଛି।
ବ୍ରାହ୍ମଣ ଭଣ୍ଡାରୀ ଥାଇକିରି ବିବାହଟା ଛିଡ଼ିବ।
ଛିଡୁଛି।
ହଁ ହଁ ହଁ।
ହଁ ହଉ, ଛିଡି ଯାଉ।
ହେଲୋ ମା, ଏ ଡାକେ ଶଳାକୁ, ଡାକେ ଶଳା ବିଦା ମାରିବ।
ଓ ହଇଲେ ଝିଅ, ଏଇ ତା ଭାଇକି ଧରି ଆଇଥିଲେ ବାଟରେ କୁଆଡେ ଛାଡିକି ଯାଇଛ? ଆ ଯା ଯା ଧରି ଆଉ ଯା ଲୋ। ହଁ ଏ ଗୋସାଇ ମହାପୁରୁ, ଏଇ ଆଙ୍କର ଭାଇ ଭଉଣୀ ଗୋଟେ ଚାଉଳରେ ଗଢା ହେ।
ହଁ,
ଶଳା ପିଠା ମାରୁନି, ଯା ପଳଉଛୁ କୁଆଡେ? ଏକାପରେ ମିଶି ଯାଉଛନ୍ତି ହେ। ଦେଖୁନ, ଇଏ ଯେମିତି ଡେଙ୍ଗାକୁ ସିଏ ସେମିତି ଡେଙ୍ଗି, ଏକାପିରି ହେ।
ପୁରା ଏକା ବିରିଆ, ଏକା ବିରିଆ। ଏଇଠି ବାପା, ଏ ଶଳା ବିଦା ମାରେ।
କହୁଛି ଶଳା ପିଠା ମାରିବି ଯେ କଣ ଦେବେ?
କଣ ଦବେ ଗିଆ?
ହଁ
ଆରେ ଏ ନାତିଆ, ସେଠି ଯା ତୁ, କଣ ଅଛି ଦେଖୁ ଧରି। ଆଉ ଆଳୁ ଅକାର ସିଲା ହେଇଛି ନା ପିଆଜ ଅକାର ସିଲା ହେଇଛି ରେ? ହେଲା ମା, ଏ ଏ ପକା ତୁ,
ଓ ଏ ପକାରେ ଶଳା ପିଠା ପକା।
ପକା, ତାପରେ ଦେଖିବା। ହଁ, ହଉ ହଉ। ହେଇଠି ବାପା, ଏ ହେଇଠି ଏଇଟା ଏକା ତୋତେ ଦେଇଛନ୍ତି।
ହଁ ଏ ଗୋସାଇ ମହାପୁରୁ, ଗୋସାଇ ମହାପୁରୁ ବା ଆଙ୍କର ହସ୍ତ ଅଣ୍ଟି ଫିଟେଇବାକୁ କିଏ ଆଇଛି?
ହଁ ହଁ, ହସ୍ତ ଗଣ୍ଠି ଫିଟେଇବାକୁ କିଏ ଆଇଛି ଝିଅ? ତତେ ଜଣା ନା ମତେ ଜଣା ହେଲା? ମୁଁ ବାମୁଣ ନା ତୁ ବାମୁଣ?
ଏ ଆଇଛି।
ହସ୍ତ ଗଣ୍ଠି ଫିଟାଲ ମା, ଏ
ଏ କଣ ଦେଲେ ଫିଟେଇବ ନା ନଦେଲେ ଫିଟେଇବ?
ହେଇଠି ଦେଇଛନ୍ତି।
ଆବା
ହଲୋ ମା, ଏ ଭଣ୍ଡାର ପିଲା, ତାଙ୍କର କିଏ ଅଛି ଡାକେ, ବନ୍ଦାଣ ପକେଇଉ।
ଓ ହଏ ଏ ବନ୍ଦାଣ ପଇସା ଆଣବା, ବନ୍ଦାଣ ପକେଇ ହଳିହାର ପିଲା ବିବା ହଉଛି।
ତୁ ଏଇଠି ତୁ ବନ୍ଦାଣ ପଇସା ଡାକିଲେ ମୁଁ ଲେଖି।
ହଁ ହଁ ମୁଁ ଡାକୁଛି। ଏଇ କିଏ ବନ୍ଦାଣ ପକେଇବ ପକ ହେ। ଏ କଣ ଟିକେ ରୁହ, ପରେ ତାପରେ। ଏଠି ତାଙ୍କ ଦାଦା ଶ୍ୱଶୁର 10,000 ଦେଇଛି ହେ।
ଆରେ ଏ ବେଦି ଭୁଲେ।
ସେ ଗୋଟେ ତାଙ୍କ ଦାଦା ଶ୍ୱଶୁର 10,000।
ଆ ଦାଦା ଶ୍ୱଶୁର 10,000, ଝିଅ ପିଲାର ନା ପୁଅ ପିଲାର?
ହଁ ଏ ଝିଅ ପିଲାକୁ କାଇଁ ଦଉଛୁ? କହୁଛି ପୁଅ ପିଲାକୁ କାହିଁକି ଦେବି? ଆ
ଓହୋ, ଝିଅ ପିଲାର 10,000 ଦାଦା ଶ୍ୱଶୁର।
ହଏ ସେ ଏଇ ତା ଶଳା ଗୋଟେ ଚେନ୍ ଦେଇଛି।
ଓ ଶଳା ଗୋଟେ ଚେନ୍ ଦେଲା କି?
ହଁ ତାଙ୍କ ଜୋଇଁକି ଗଳା
ହରା ପାଏ ଗଳାରେ ଚେନ୍ ମିଳିଛି, ତୋତେ କାହିଁ ଛାଡ଼ିବୁ ରେ?
ଆଙ୍କ ଦୁଆରେ ମହାପୁରୁ
ଇଏ ବାପା, କେଡ଼େ ବଡ଼ ରଥିରେ ତୁ। ଆରେ କମ କିଛି ମାଗି ନଥିଲୁ ବାରେ। ଆରେ ଏ
ଏ ଆଉ କିଏ କିଛି ଦବ ନା ନାଇଁ? ହଟେଇକି ରହୁଛ?
ଏଇ କିଛି ମାଗି ନଥିଲୁ ପରା, କିଛି ମାଗି ନଥିଲୁ, ଚେନ୍ ଦେଇଛନ୍ତି।
ନାଇଁ ମୋବାଇଲ ଆସୁନି।
ହେଲୋ ମା, ଏ ମୁଁ ବେଦି ବୁଲଉଛି, ତୁ ବନ୍ଦାଣ ଧରିଆ।
ଓ 101 ଦଉନ ହେ କି 100 ଦଉଛ ମା?
ଏ
ଟିକେ ପାରିଦବ କି ତମେ କଣ ହେଲେ ପାରିଦେଲେ ହବନି?
ବୁଝିଲ ନାଇଁ? ଆଉ କଣ ତ ପେଟ ଗରମ? ଏଇ କିଏ ନଥିଲେ, ତା ଆଈ ଆଇଛି, ତା ବଡମା ଆଇଛି, ତା ମାଉସୀ ଆଇଛି, ତାଙ୍କେ ସମସ୍ତେ ଆଇଛନ୍ତି। କାହାକୁ କହିବ ପାରିବ ନା? ମୁଁ ଭଣ୍ଡାରୀ ଲୋକ, ଯିବି ତମର ସେଜ ପକେଇବାକୁ, ମତେ ରଖିବ ଘରେ? ବାହାର କରିଦବ ନା କବାଟ ଦେଇଦବ, ନଈ ତ ଛାଡ଼ିଦବା। ଏ ମା, ସିଏ ଜାଣିବନି, ତାକୁ ସବୁ କଥା ଜଣା, ବୁଝିଲା? ଏ ତା ଆଈ ଆଇଛି କି ତା ଶାଳୀ ଆଇଛି, କାହାକୁ ହେଲେ ଦି ଲୋକ ଯାକ କାହାକୁ ହେଲେ କହିଦିଅ ପାର ଦବ ଦି ଲୋକ। ହଁ, ତାକୁ।
ଆରେ କଦଳୀ ଚୋପଡ଼ା ପଡିଥିଲା କି ନ ଗୋଟେ ସେ ସକାଳୁ ଗୋଟେ ପକେଇଦେଲୁ ରେ।